ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣର ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଦ୍ମନାଭ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଶ୍ରୀ ମହାପ୍ରସାଦ ସବୁ ବାହାରୁଛି, ବୁଝିଆମାନେ ଧରି ଆସୁଛନ୍ତି। ଅତଏବ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ସମ୍ପାଦନ ହୋଇଛନ୍ତି। ତେଣୁ ତାର ପୂର୍ବ ଆଭାସ ଇଏ ଆମେ ନିଶ୍ଚିତ ଭାବରେ ଜାଣୁଛୁ। ଦ୍ୱିତୀୟ ଭୋଗମଣ୍ଡପ ଅନୁଷ୍ଠିତ ହେବା ପରେ ବାହାରକୁ ଶ୍ରୀ ମହାପ୍ରସାଦ ଆସୁଛି। ଏହାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଏଠି ବେଶ ମଧ୍ୟ ଅନୁଷ୍ଠିତ ହେବ ପ୍ରଭୁଙ୍କର। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ହେଉଛନ୍ତି ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବେ। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ଆଜି ମହାପ୍ରଭୁ ବଡ଼ସିଂହାର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ପଦ୍ମମୁଖ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଗମନ। ସିଂହଦ୍ୱାରର ପବିତ୍ର ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଗନ୍ତୁକ ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କର ମୂଳ କଥା ହେଉଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତ୍ୟେକ ସମୟରେ ମହାପ୍ରଭୁ ଅବତାର ଗ୍ରହଣ କରିଥାନ୍ତି ତାଙ୍କର ଭକ୍ତମାନଙ୍କ ପାଇଁ। ମହାପ୍ରଭୁ ସେ ଅବତାର ଗ୍ରହଣ କରନ୍ତି ଯେତେବେଳେ ସଂସାରରେ ଭକ୍ତମାନେ ପୀଡ଼ିତ ହୁଅନ୍ତି ଏବଂ ଦୈତ୍ୟମାନଙ୍କର ଅତ୍ୟାଚାର ବଢ଼ିଯାଏ, ସେହି ସମୟରେ ଭଗବାନଙ୍କର ଆବିର୍ଭାବ ହୋଇଥାନ୍ତି। ଏଥିପାଇଁ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଇତ୍ୟାଦି ଅବତାରମାନ ମହାପ୍ରଭୁଙ୍କର ହେଉଛନ୍ତି, ପ୍ରତ୍ୟେକ ସମୟରେ ହେଇଛନ୍ତି। ସିଂହଦ୍ୱାର ଇଏ ହେଉଛନ୍ତି ସେଇ ଦୃଶ୍ୟ ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। କାଳିଆ ସାଆନ୍ତେ ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ମା ମହାଲକ୍ଷ୍ମୀ ତାଙ୍କର ସେଇ ତୋରଣର ଉର୍ଦ୍ଧ୍ୱ ଦେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ସନ୍ଧ୍ୟା ସମୟ। ଆଜି ଆମେ ସନ୍ଥ ତୁଳସୀ ଦାସଙ୍କର କଥା ଆଲୋଚନା କରିବା। କାରଣ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଯଦି ସଂସାରରେ ବାସ୍ତବ ଭଗବାନଙ୍କର କୃପା ପାଇବାକୁ ଏ ମନୁଷ୍ୟ ଇଚ୍ଛା କରେ, ଉଦ୍ଧାର ହେବା ପାଇଁ ମାର୍ଗ ଖୋଜେ, ତେବେ ପ୍ରଥମରେ ହେଉଛନ୍ତି ସାଧୁ ସନ୍ଥମାନଙ୍କର, ବିଜ୍ଞମାନଙ୍କର, ପଣ୍ଡିତମାନଙ୍କର, ସାଧୁମାନଙ୍କର ସଙ୍ଗ ଲାଭ କରିବା। ଅତଏବ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଯାହାଙ୍କ ପାଖରେ ସାଧୁତା ଭାବ ଥାଏ, ସେ ହେଉଛନ୍ତି ସାଧୁ। କେବଳ ଯେ ଗୌରିକ ହେଉଛନ୍ତି, ବେଶ ପରିଧାନ କରି ଚିତା ଚୈତନ ମାରି ସାଧୁ ହେଇଗଲେ ସାଧୁ ହେଇଯିବ ନାହିଁ, ତାଙ୍କୁ ସାଧୁ କୁହାଯାଏ ନାହିଁ। ଉପକାରୀ ସୁଜହ ସାଧୁ ସାଧୁ ତେ ତସ୍ୟ କହ ଗୁଣ, ଅପକାରୀ ସୁଜହ ସାଧୁ ସସାଧ୍ୟ ଉଚ୍ଚତେ ବୁଧେଇ। ଯେଉଁମାନେ ପ୍ରକୃତରେ ସଂସାରରେ ଏଇମାନେ ହିଁ ହେଉଛନ୍ତି ସାଧୁ। ଆପଣମାନେ ସାଧୁଙ୍କୁ ଚିହ୍ନିବେ କେମିତି? କୁହାଯାଇଛି, ଯିଏ ଉପକାରୀ ଲୋକର, ଆପଣ ସାଧୁଙ୍କର କି ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେବା କରୁଛନ୍ତି, ଅନେକ ଆର୍ଥିକ ସାହାଯ୍ୟ କରୁଛନ୍ତି, ସିଏ ଆପଣଙ୍କର ଭଲ କଲେ, ଆପଣଙ୍କର ଅନେକ ସମୟରେ ସେ ଉପସ୍ଥିତ ହେଇ ଆଶୀର୍ବାଦ କଲେ, ଏଇଟା ସାଧୁତ୍ୱ ଭାବ ନୁହଁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ସାଧୁତ୍ୱ ଭାବ କେମିତି ନୁହଁ? ଆମେ ତ ତାଙ୍କୁ ମୁଣ୍ଡିଆ ମାରିଲେ, ଆମେ ତାଙ୍କ ପାଖକୁ ଗଲେ, ଆମେ ତାଙ୍କୁ ପଇସା ପତ୍ର ଦେଲେ, ସେ ଆମର ଭଲ ଚିନ୍ତା କଲେ, ଆମକୁ ଆଶୀର୍ବାଦ କରୁଛନ୍ତି। ନା, ଅପକାରୀ ସୁଜହ ସାଧୁ। ଆମେ 24 ଘଣ୍ଟା ଯାହାଙ୍କର ଅପକାର କରୁଛେ, ସେ ବ୍ୟକ୍ତି, ସେ ଲୋକ ଯେତେବେଳେ ସାଧୁତାର ସହିତ ଉପକାର ଚିନ୍ତା କରେ ସେ ବ୍ୟକ୍ତିର, ତାକୁ ସାଧୁ କୁହାଯାଏ। ସେଥିପାଇଁ ସାଧୁ କିଛି ତାଙ୍କର ଆବଶ୍ୟକତା ନାହିଁ, ସେ ଭଗବାନଙ୍କର, ସେଥିପାଇଁ ତାଙ୍କୁ ସନ୍ନ୍ୟାସୀ କୁହାଯାଏ। ସନ୍ନ୍ୟାସୀଙ୍କର ସଞ୍ଚିତ ନଥାଏ, କାରଣ ବାସ୍ତବ ଜ୍ଞାନରେ ସନ୍ନ୍ୟାସୀମାନଙ୍କର ସଞ୍ଚିତ ନାହିଁ, ସଞ୍ଚିତର ଆବଶ୍ୟକ ହିଁ ନାହିଁ, କାରଣ ଭଗବାନ ତାଙ୍କର ସବୁ ପୂରଣ କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ସନ୍ନ୍ୟାସୀମାନଙ୍କର ସଞ୍ଚିତ ନାହିଁ। ସେ ଯୁଆଡ଼େ ଗଲେ ତାଙ୍କୁ ସବୁ ମନକୁ ମିଳିବ, କାରଣ ସେ ସଦାସର୍ବଦା ମଙ୍ଗଳ କାମନା କରିଥାନ୍ତି। ତାଙ୍କର କିଏ ଅପକାର ଚିନ୍ତା କଲେ, ତାଙ୍କୁ କିଏ ତିରସ୍କାର କଲେ, ସିଏ ସେ ଲୋକର କୌଣସି କ୍ଷତି କରନ୍ତି ନାହିଁ କି କ୍ଷତି ଚିନ୍ତା ହିଁ କରନ୍ତି ନାହିଁ। ତାଙ୍କୁ ହିଁ ସାଧୁ କୁହାଯାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଏବେ ବି ମଧ୍ୟ ଗହଳି ଲାଗିଛି। ପର୍ଯ୍ୟାୟକ୍ରମରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। କୁହାଯାଇଛି, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଭଗବାନ ଦୁଷ୍ଟକୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରନ୍ତି। ସେଭଳି ଭାବରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ଯିଏ ରାମ ଭକ୍ତ, ଶ୍ରୀରାମ ଯାହାଙ୍କର ଜୀବନ ପ୍ରାଣକୁ ଉତ୍ସର୍ଗୀକୃତ କରିଥାନ୍ତି ଭଗବାନ ରାମଙ୍କର ପଦାରବିନ୍ଦରେ। ତେଣୁ ସେଇମାନେ ହେଉଛନ୍ତି ପ୍ରକୃତରେ ସଂସାରରେ ସାଧୁ। ଭଗବାନ ଏଇଭଳି ଅନେକ ଅବତାର ଗ୍ରହଣ କରିଛନ୍ତି। ତ୍ରେତୟା ଯୁଗର କଥା, ଭଗବାନ ସପ୍ତମ ଅବତାର ଗ୍ରହଣ କରିଥାନ୍ତି ରାବଣକୁ ବିନାଶ କରିବା ପାଇଁ। ଶ୍ରୀରାମ ରୂପରେ ଭଗବାନ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ କଲେ। ଲଙ୍କାଧିପତି ରାବଣ ବଣରେ ସତୀ ସୀତାଙ୍କୁ ହରଣ କରି ନେଲା ଏବଂ ତାକୁ ବିନାଶ କରି ବିଭୀଷଣକୁ ଲଙ୍କାରେ ରାଜା କରେଇଲେ ମହାପ୍ରଭୁ। ରାମଚନ୍ଦ୍ର ଥିଲେ ବୀର, ସତ୍ୟସନ୍ଧ, ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ୟାମଳ ଶାନ୍ତ ମୂର୍ତ୍ତି, ସାକ୍ଷାତ ପରମବ୍ରହ୍ମ। ତେଣୁ ରାମଚନ୍ଦ୍ରସ୍ତୁ ଭଗବାନ ସ୍ୱୟଂ ଆପଣମାନେ ଦେଖୁଛନ୍ତି। ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଚାରିଆଡ଼େ ଆନନ୍ଦର ବାତାବରଣ। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନେକ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ। ଆଜି ଦେବାଧି ଦେବରାଜ ମଣିମାଙ୍କର ପୁଣି ପଦ୍ମମୁଖ ବେଶ। ଆମେ ସନ୍ଥ ତୁଳସୀ ଦାସଙ୍କର କଥାକୁ ଯଦି ପର୍ଯ୍ୟାଲୋଚନାକୁ ନେବା, 22 ପାହାଚ ଦେଖାଯାଉଛି। ଦିନେ ମଧ୍ୟ ଭଗବାନଙ୍କର ସେଇ ଏକନିଷ୍ଠ ଭକ୍ତ ତୁଳସୀ ଦାସ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ନିଶ୍ଚିତ ଭାବରେ ସେ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ରାମାୟଣର ପୃଷ୍ଠାକୁ ଗଲେ ରାମଚନ୍ଦ୍ର ଥିଲେ ବୀର, ସତ୍ୟସନ୍ଧ, ମର୍ଯ୍ୟାଦା ପୁରୁଷୋତ୍ତମ, ଶାନ୍ତ ସ୍ୱୟଂ ପରମ ବ୍ରହ୍ମ, ବୀର ହନୁମାନ ପ୍ରଭୁଙ୍କର ପରମ ଭକ୍ତ। ତାଙ୍କୁ ସଙ୍କଟ ମୋଚନ ହନୁମାନ ବୋଲି ମଧ୍ୟ ଭକ୍ତମାନେ ଆରାଧନା କରନ୍ତି। ରାମ ତାରକ ମନ୍ତ୍ର ଅସୀମ ଶକ୍ତି ପ୍ରତୀକ, ହନୁମାନ ଚାଳିଶା ସର୍ବ ଦୁଃଖ ନିବାରକ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ନାମର ମାହାତ୍ମ୍ୟ ଏଭଳି ଭାବରେ ସେ ନାମକୁ ଆମେ ମାପିପାରିବା ନାହିଁ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଆଗମନ। ଆଜି ମାଘ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି, ଶନିବାର। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀରାମଙ୍କର ଶକ୍ତି ସେଇଭଳି ଭାବରେ ଅପାର ଶକ୍ତି, ସାଂସାରିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇଁ ରାମଙ୍କର କୃପା ହିଁ ହେଉଛି ମହୌଷଧି। ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରି ଦୁଷ୍ଟ ରାବଣକୁ ବିନାଶ କରିବା, ରାମଚନ୍ଦ୍ର ଲଙ୍କା ଯାତ୍ରା ଆରମ୍ଭ କରିଥାନ୍ତି। ଏଥିପାଇଁ ସେ ସମୁଦ୍ର କୂଳରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ ଏବଂ ତାପରେ ସମୁଦ୍ରରେ ସେତୁବନ୍ଧ କାର୍ଯ୍ୟ ଅନୁକୂଳ ହେଲା। ସେତୁବନ୍ଧରେ ଉଦ୍ୟୋକ୍ତା ଥିଲେ ବାନର ରାଜା ସୁଗ୍ରୀବ, ଯିଏକି ମୈତ୍ରତା କରି ନଳ ନୀଳ ଅଙ୍ଗଦ ଜାମ୍ବବାନ ହନୁମାନ ପ୍ରମୁଖ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହୋଇଯାଇଥିଲେ। ଆଜି ପ୍ରସିଦ୍ଧ ବଡ଼ଦାଣ୍ଡ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ସେଇ ବ୍ୟାରିକେଡ଼ ଦେଇ ପ୍ରବେଶ କରୁଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଜନ୍ମ ଜନ୍ମାନ୍ତରର ଯିଏ ଦୁଃଖ ହରଣ କରନ୍ତି, ପାପ ହରଣ କରନ୍ତି, ସେଇ କାଳିଆ ସାଆନ୍ତେ। ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅଧୀର ହୋଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। ଆଜି ବି ମଧ୍ୟ ସେଇ କାଳିଆ ସାଆନ୍ତଙ୍କର ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ତ୍ରେତୟା ଯୁଗର କଥାକୁ ଯଦି ଆମେ ଯିବା, ଏ ପାଖରେ ସିଂହଦ୍ୱାର ଚଳଚଞ୍ଚଳ, ତା ପଛକୁ ତା ପଛ ଭକ୍ତମାନଙ୍କର ଆଗମନ। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କୃତାର୍ଥ ହେବେ। ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି। ପତିତ ପାବନ ନାରାୟଣଙ୍କର କୃପାର ଦୃଷ୍ଟି ଅବଲୋକନ କରୁଛନ୍ତି ଭକ୍ତମାନେ। କିଭଳି ଭିଡ଼ ଲାଗିଛି ମହାପ୍ରଭୁଙ୍କର ସିଂହଦ୍ୱାରରେ, ଆପଣମାନେ ତା ମଧ୍ୟ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ସେ ପାଖରେ ସନ୍ଥ ତୁଳସୀ ଦାସଙ୍କର ସମ୍ପର୍କରେ ଆମେ ଯେଉଁ କଥା ଆଲୋଚନା କରୁଛେ, ରାମଙ୍କର ମାହାତ୍ମ୍ୟକୁ ଯିଏ, ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥାକୁ ଯିଏ ରାମଚରିତ ମାନସ ମାଧ୍ୟମରେ ଏଭଳି ପ୍ରକାଶ କରିଛନ୍ତି, ତାହା ସ୍ୱର୍ଣ୍ଣାକ୍ଷରରେ ରହିଯାଇଛି। ତେଣୁ ପ୍ରତ୍ୟେକ ପଥରରେ ନଳ ନୀଳ ରାମ ଲେଖି ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ପୂର୍ବରୁ ସମସ୍ତେ ପକେଇ ଚାଲିଥାନ୍ତି, ବାନର ସେନା କ୍ଷୁଦ୍ର ଗୁଣ୍ଡିଚିର ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ରାମଚନ୍ଦ୍ର ମଧ୍ୟ ଦେଖି ବିଭୋର ହୋଇଯାଇଥିଲେ। ତିନି ଚାରି ଖଣ୍ଡ ପଥର ସମୁଦ୍ର ଗର୍ଭରେ ପକାଇଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ପଥର ଗୁଡ଼ିକ ନ ବୁଡ଼ି ଭାସିଲା। ରାମଚନ୍ଦ୍ର ଏଥିରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ। ଘଟଣାର ରହସ୍ୟ ଜାଣିବା ପାଇଁ ରାମଚନ୍ଦ୍ରଙ୍କ ମନରେ କୌତୂହଳ ଜାତ ହେଲା। ନିଜର ପ୍ରିୟ ଭକ୍ତ ହନୁମାନଙ୍କୁ ଏ ବିଷୟରେ ପଚାରିଲେ। ପ୍ରଭୁଙ୍କ ପାଦ ତଳେ ପଡ଼ି ନମ୍ରତାର ସହିତ ଉତ୍ତର ଦେଲେ, ପ୍ରଭୁ, ଆପଣ ଜଗତର ସ୍ରଷ୍ଟା, ପାଳନକର୍ତ୍ତା, ଭଗବାନ ବିଷ୍ଣୁଙ୍କର ସ୍ୱୟଂ ଅବତାର ଆପଣ। ଆପଣ ଭଗବାନଙ୍କର ଉଦ୍ଧାର, ଭକ୍ତର ଉଦ୍ଧାରକର୍ତ୍ତା। ଆପଣ ବିବିଧ ରୂପରେ ଧରା ଅବତରଣ କରିଥାନ୍ତି। କରୁଣା ସାଗର ବୋଲି ଜଗତର ଲୋକେ ଆପଣଙ୍କୁ ଜାଣନ୍ତି। ସାଂସାରିକ ପାପରୁ ତରିବା ପାଇଁ ଆପଣଙ୍କର ପଦାରବିନ୍ଦ ଆମର ଆଶ୍ରୟର ମୂଳ ସ୍ଥାନ। ଭଗବତ କରୁଣାରୁ ଯିଏ ବଞ୍ଚିତ ହେବ, ଆପଣ ତାକୁ ଫୋପାଡ଼ି ଦେଇଥାନ୍ତି। ତେଣୁ ପଥର ଫୋପାଡ଼ିବା କାର୍ଯ୍ୟ ଆପଣଙ୍କ ପକ୍ଷରେ ଶୋଭନୀୟ ନୁହେଁ। ରାମଙ୍କ ଠାରୁ ବଡ଼ ହେଉଛି ରାମଙ୍କର ନାମ। ତେଣୁ ଭକ୍ତ ହନୁମାନଙ୍କ ଠାରୁ ଏ ଉତ୍ତର ଶୁଣି ପ୍ରଭୁ ରାମଚନ୍ଦ୍ର ଅତ୍ୟନ୍ତ ପ୍ରୀତ ହେଇ ହନୁମାନଙ୍କ ଭଳି ଅନ୍ୟ ଜଣେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ସନ୍ଥ ତୁଳସୀ ଦାସ। ଭଗବାନ ଶ୍ରୀରାମ ଥିଲେ ତାଙ୍କ ଜୀବନର ଏକମାତ୍ର ଆରାଧ୍ୟ ଦେବତା। କବି ରାମଦାସଙ୍କ ମତରେ ଶ୍ରୀରାମ କଥା ବିନା ନ ରସଇ ନାହିଁ ତାର ମନ, ଜାଣଇ ଏକା ରାମ ବ୍ରହ୍ମ ରାମ ସକଳ ଧର୍ମ କର୍ମ। ରାମ ଯେ ଜୀବନ ଠାକୁର, ରାମ ଯେ ଜାଣଇ ଈଶ୍ୱର, ରାମ ଯେ ଗତି ମୁକ୍ତିଦାତା, ତା ବିନୁ ନାହିଁ। ସୁନ୍ଦର ଭାବରେ ସେଇ ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ କେଶବ ମଧୁସୂଦନ, ସେଇ ଖୋଳ କରତାଳ ମଧ୍ୟରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ପବିତ୍ର ଦୃଶ୍ୟ। କୀର୍ତ୍ତନର ଗୋଟେ ଅବିଶ୍ରାନ୍ତ ଧାରା। ଆନନ୍ଦରେ ଭକ୍ତମାନେ ଖୋଳ କରତାଳ ଧରି କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ମଣ୍ଡଳୀ ବିବିଧ ସ୍ଥାନରୁ ଅନେକ ସମୟରେ କୀର୍ତ୍ତନ ଦଳମାନେ ଆସିଥାନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର କୀର୍ତ୍ତନ କରି ନିଜକୁ ଧନ୍ୟ ମନେ କରନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆମେ ଯେଉଁ ସନ୍ଥଙ୍କର କଥା ଆଲୋଚନା କରୁଥିଲେ, ତୁଳସୀ ଦାସଙ୍କର କଥା ଆଲୋଚନା କରୁଛେ, ସେ ମଧ୍ୟ ସେଇ ଭଗବାନଙ୍କର ନାମକୁ ହିଁ ହେଉଛନ୍ତି ପ୍ରଚାର କରିବା ପାଇଁ ରାମଚରିତ ମାନସ ଲେଖିଛନ୍ତି। ଆଜି ଆମେ ସିଂହଦ୍ୱାର ସମ୍ମୁଖରେ ଦେଖୁଛେ, ବିବିଧ ଗ୍ରାମାଞ୍ଚଳରୁ ଶ୍ରୀକୃଷ୍ଣ ବଳରାମ ବେଶରେ ଦୁଇଟି ପିଲା ମଧ୍ୟ ବସିଛନ୍ତି ଏବଂ ଅନେକ କୀର୍ତ୍ତନ ମଣ୍ଡଳୀ ତା ଭିତରେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ତେଣୁ ଭଗବାନ ମଧ୍ୟ କୀର୍ତ୍ତନ ପ୍ରିୟ, ଦେବାଧି ଦେବରାଜ ମଣିମା। ସେଇ କଥା ଯାହାକି ସନ୍ଥ ତୁଳସୀ ଦାସଙ୍କର ଆରାଧ୍ୟ ଦେବତା ଭଗବାନ ଶ୍ରୀରାମ ଦିବା ରାତ୍ର କେବଳ ରାମଙ୍କର ନାମ ସେ କୀର୍ତ୍ତନ କରୁଥାନ୍ତି। ତୁଳସୀ ଦାସ ଥିଲେ ଜାତିରେ ରାଜପୁତ, ଘର ତାଙ୍କର ଦକ୍ଷିଣ ଦେଶର ବିଜୟପାଟଣା। ସଂସାର କହିଲେ ସ୍ତ୍ରୀ ସତ୍ୟବତୀ, ଏକ କନ୍ୟା ଓ ଦୁଇ ପୁତ୍ର। ସ୍ୱାମୀଙ୍କ ଭଳି ସ୍ତ୍ରୀ ସତ୍ୟବତୀ ଧର୍ମପରାୟଣା, ଗୁଣବତୀ, ସୁଶୀଳା। ପୁତ୍ର କନ୍ୟା ବି ପିତାମାତାଙ୍କ ଆଦର୍ଶରେ ଗଢ଼ା। ତୁଳସୀ ଶାନ୍ତଶିଷ୍ଟ, ସୁଶୀଳ, ସତ୍ୟବାଦୀ, ଧର୍ମପରାୟଣ। କ୍ଷତ୍ରିୟମାନଙ୍କର ସେ ମୁଖ୍ୟ, ଘୋଡ଼ା ଚଢ଼ାରେ ଧୁରନ୍ଧର। ସେଥିପାଇଁ ଦାନୀପଣରେ ବି ଶ୍ରେଷ୍ଠ। ଖାଲି ହାତରେ ତାଙ୍କ ଦ୍ୱାରରୁ କେହି ଫେରନ୍ତି ନାହିଁ। ତୁଳସୀ ଦାସଙ୍କର ଗୁଣକୁ ଆମେ କ'ଣ ବା ଗାନ କରିବା, ଯିଏ ରାମଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥିଲେ। ଆଜି ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ପହଞ୍ଚି ସେଇ ନାମକୁ ସମର୍ପଣ କରୁଛନ୍ତି ଜଗନ୍ନାଥ ନାରାୟଣଙ୍କର ସିଂହଦ୍ୱାର ରୂପକ ସେଇ ଚରଣାରବିନ୍ଦରେ। କାରଣ ଇଏ ହେଉଛନ୍ତି ଧର୍ମଦ୍ୱାର। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଧର୍ମଦ୍ୱାରରେ ବାସ୍ତବ ଜ୍ଞାନରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କ ପାଖରେ ସେଇ ରାମ କୃଷ୍ଣ ନାମକୁ ଏଠି ଜପ କରିବା, ଏଠି କୀର୍ତ୍ତନ କରିବା ଏ ଅହୋଭାଗ୍ୟର କଥା। ସେଥିପାଇଁ କାଳିଆ ସାନ୍ତେ ସଦା ସର୍ବଦା ସେ କୀର୍ତ୍ତନ ପ୍ରିୟ ଦେବତା। ପଞ୍ଚଦଶ ଶତାବ୍ଦୀରୁ ଏ ପର୍ଯ୍ୟନ୍ତ ମଧ୍ୟ ଖୋଳ କରତାଳ, ଯାହାକି ଚୈତନ୍ୟ ମହାପ୍ରଭୁ ଗୋଟିଏ ଅବିଶ୍ରାନ୍ତ ଧାରା ଛୁଟେଇ ଦେଇଥିଲେ କୀର୍ତ୍ତନରେ, ସେ ଧାରା ଏବେ ବି ଅବ୍ୟାହତ ରହିଛି। ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡରେ ଆଜି ବି ମଧ୍ୟ ଭକ୍ତମାନେ ଗାଁ ଗହଳିରୁ ଆସି ପ୍ରଭୁଙ୍କର ସେଇ ସିଂହଦ୍ୱାରରେ କୀର୍ତ୍ତନ ମଧ୍ୟ ଆନନ୍ଦରେ କରୁଛନ୍ତି। ସେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। କୃଷ୍ଣ ନାମ ଗୋବିନ୍ଦ ନାମ। ଖଞ୍ଜଣି ବି ବାଜୁଛି, ବଡ଼ ବିଚିତ୍ର, କାରଣ ଖଞ୍ଜଣି ଭଜନ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଆନନ୍ଦଦାୟକ। ତେଣୁ ଯାହା ସନ୍ଥ କବି ଭୀମ ଭୋଇ ଖଞ୍ଜଣି ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଆହା, ଏ ଶବ୍ଦ ହୃଦୟ କନ୍ଦରକୁ ବାସ୍ତବ ଜ୍ଞାନରେ ଭକ୍ତିରେ ଗଦଗଦିତ କରିଦିଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଦୂର ଦୂରାନ୍ତରୁ ଗ୍ରାମ ମାନଙ୍କରୁ ସବୁ କୀର୍ତ୍ତନ ମଣ୍ଡଳୀ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ କୀର୍ତ୍ତନ ଦଳମାନେ କୀର୍ତ୍ତନ ବି କରୁଛନ୍ତି। ସେ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ଜଣେ ଗାୟକ ଅଛନ୍ତି ଏବଂ ତାଙ୍କ ଚାରିପଟେ ସମସ୍ତେ ଖୋଳ କୀର୍ତ୍ତନ ଚାଲିଛି। କୃଷ୍ଣ ବଳରାମ ବେଶରେ ଦୁଇ ଜଣ ଛୁଆ ସିଏ ମଧ୍ୟ ବେଶ ହୋଇ ବସିଛନ୍ତି। ତେଣୁ ଇଏ ଗୋଟିଏ ଆନନ୍ଦଦାୟକ ଦୃଶ୍ୟ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ତା ଦେଖୁଛନ୍ତି। ଏତଦ୍ ବ୍ୟତୀତ ଯାହାକି ଭଗବାନ ରାମଙ୍କର ପଦାରବିନ୍ଦରେ ତୁଳସୀ ଦାସ ଯେତେବେଳେ ସେ ଲେଖିଛନ୍ତି, ଅତି ରାଜସ ରଜଗୁଣୀ ଧାର୍ମିକ ପଣେ ତାକୁ ଗଣି, ଦାନୀପଣରେ ଦାତା ସେହି ମାଗିଲେ ପ୍ରାଣ ପାରେ ଦେଇ। ଯିଏ ପ୍ରାଣକୁ ମଧ୍ୟ ଦାନ ଦେଇପାରେ ସେଇ ହେଉଛନ୍ତି ପ୍ରକୃତ ଦାନୀ। ବିପ୍ର ବୈଷ୍ଣବେ ଅତି ଦୟା, ଶ୍ରୀକୃଷ୍ଣ ସେବାରେ ନିର୍ମାୟା। ପ୍ରତ୍ୟହ ଗ୍ରାମରେ ପ୍ରତ୍ୟହ ରାମାୟଣ ଗ୍ରନ୍ଥ ପାଠ ହୁଏ। ଶ୍ରୀରାମଙ୍କ ଜନ୍ମ, ଅସ୍ତ୍ର ଶିକ୍ଷା, ତାଡ଼କାବଧ, ସୀତାଙ୍କ ସହ ବିବାହ, ପରଶୁରାମଙ୍କ ଗର୍ବ ଗଞ୍ଜନ, ବନଗମନ, ମାୟାମୃଗ ସୀତାହରଣ ଇତ୍ୟାଦି ତୁଳସୀ ଶୁଣି ଶୁଣି ଭାବପ୍ରବଣ ହୋଇପଡ଼ନ୍ତି। ଇଏ ହେଉଛି ତାଙ୍କର ବାଲ୍ୟକାଳର କଥା। ଏବଂ ରାମଙ୍କର ଭକ୍ତି ଭାବରେ ବିଭୋର ହୋଇଯାଆନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଝଡ଼ି ପଡ଼େ। ଦିନକର କଥା, ପୁରାଣକାର ସୀତାହରଣ ବିଷୟ ପାଠ କରୁଥାନ୍ତି। ଲଙ୍କାରେ ରାଜା ରାବଣ ସନ୍ନ୍ୟାସୀ ବେଶରେ ଆସି ପଞ୍ଚବଟୀ, କାରଣ ଲଙ୍କା ରାବଣ ଯେତେବେଳେ ସନ୍ନ୍ୟାସୀ ବେଶରେ ପଞ୍ଚବଟୀରେ ପହଞ୍ଚିଲା, ମାତା ସୀତାଙ୍କୁ ହରଣ କରି ନେଇଛନ୍ତି। ମାତା କାନ୍ଦୁଥାନ୍ତି, ସେ ବିକଳ କାନ୍ଦନା, ବନଭୂମି ଆକାଶ ମଧ୍ୟ କାନ୍ଦି ଉଠିଲା। ଏଇ ଯେଉଁ ମହାନ ସମୟ, ଅତି କାରୁଣ୍ୟ ବେଳ, ତୁଳସୀ ଦାସଙ୍କର ଦେହ ସେହି ସମୟରେ କ୍ରୋଧରେ ଜର୍ଜରିତ ହେଇଗଲା। ସେ ନିଜକୁ ବି ଜାଣିପାରିଲେ ନାହିଁ। ମାତାଙ୍କ ହରଣ ଘଟଣା ତାଙ୍କ ପ୍ରାଣକୁ ବାରମ୍ବାର ଉଦ୍ବେଳିତ କଲା। କ୍ରମଶଃ ସେ ଆତ୍ମଜ୍ଞାନ ଶୂନ୍ୟ ହୋଇପଡ଼ିଲେ। ହାତରେ ଧନୁଶର ଧରି ଘୋଡ଼ା ଉପରେ ବସିଲେ। ସେଠାରେ ଉପସ୍ଥିତ ହେଉଥିବା ଲୋକଙ୍କୁ କହିଲେ, ଲଙ୍କା ଅଭିମୁଖେ ମୁଁ ଯାଉଛି, ଦୁଷ୍ଟ ରାବଣକୁ ବିନାଶ କରି ମାତା ସୀତାଙ୍କୁ ଉଦ୍ଧାର କରିବି। ଏଇଭଳି ମଧ୍ୟ ସେ ରାମ ପ୍ରେମରେ ଗଦଗଦିତ ହୋଇଯାଇଛନ୍ତି ତତ୍କାଳୀନ ସମୟରେ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ କୀର୍ତ୍ତନର ଧାରା ସିଂହଦ୍ୱାରରେ ଚାଲିଛି। ଅନେକ ଭକ୍ତମାନେ କିଏ ଖୋଳ କରତାଳ ହାତରେ ତାଳି ମାରି କୀର୍ତ୍ତନରେ ନିଜକୁ ନିୟୋଜିତ କରିଦେଇଛନ୍ତି। ତେଣୁ କୀର୍ତ୍ତନ ମହାପ୍ରଭୁଙ୍କର ଅତୀବ ପ୍ରିୟ। ସେ ପାଖରେ ତୁଳସୀ ଦାସଙ୍କର ତତ୍କାଳୀନ ସମୟରେ ଯେତେବେଳେ ସେ ଏଇଭଳି ଭାବରେ ତାଙ୍କର ଅବସ୍ଥା ହେଲା, କିଛି କେହି କହିବା ପୂର୍ବରୁ ଅଶ୍ୱ ପିଠିରେ ବସି ଦକ୍ଷିଣ ଦିଗକୁ ଚାଲିଲେ ତୁଳସୀ ଦାସ। ପବନ ବେଗରେ ସେ ଅଶ୍ୱ ଛୁଟାଇ ଚାଲିଥାନ୍ତି। ଭକ୍ତ ବତ୍ସଳ ପ୍ରଭୁ ଭାବଗ୍ରାହୀ ଭକ୍ତର ଆତୁରତା ଭାବାବେଗ ବୁଝିଲେ। ମାତା ସୀତାଙ୍କୁ ଉଦ୍ଧାର ପାଇଁ ସେ ପାଗଳ ପ୍ରାୟ ହୋଇଯାଇଛନ୍ତି, ଏକଥା ମଧ୍ୟ ସେ ଜାଣିପାରିଲେ। ସେଥିପାଇଁ ତୁଳସୀ ଦ୍ରୁତଗତିରେ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ମନ ମଧ୍ୟରେ କେବଳ ସୀତାଙ୍କ ଚିନ୍ତା। ଏଣେ ପଛରେ ବ୍ରାହ୍ମଣ ବେଶରେ ଧାଇଁଛନ୍ତି ପ୍ରଭୁ ରଘୁମଣି। ସାଗର ଗର୍ଭରେ ପଶିଯିବା ବେଳକୁ ପ୍ରଭୁ ଭଗବାନ ରାମଚନ୍ଦ୍ର ସମୁଦ୍ରକୁ ଆଦେଶ ଦେଲେ ପଛକୁ ଘୁଞ୍ଚିଯିବା ପାଇଁ। ପ୍ରଭୁଙ୍କ ଆଜ୍ଞା ଅନୁସାରେ ସାଗର ସାତ ପାଦ ପଛକୁ ଫେରିଗଲା। ତୁଳସୀକୁ ଟାଣି ଧରି ପ୍ରଭୁ ଶ୍ରୀରାମ କହିଲେ, ଦାସେ, ସିନ୍ଧୁ ଜଳ ମଧ୍ୟରେ କାହିଁକି ପଶୁଛ? ଇଏ ସୁନ୍ଦର ଜୀବନଟାକୁ ନଷ୍ଟ କରିବାକୁ କାହିଁକି ଯାଉଥିଲ? ତୁଳସୀ ଦାସ ସେମିତି କ୍ରୋଧରେ ଜଳୁଥାନ୍ତି। କହିଲେ, ହେ ବିପ୍ରବର, ଜଗଜ୍ଜନନୀ ସୀତାଦେବୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ତାଙ୍କୁ ଲଙ୍କାପତି ରାବଣ ହରଣ କରି ନେଇଯାଇଛି। ମୁଁ ତାଙ୍କୁ ସେ ରାବଣ ପାଖକୁ ଯାଉଛି, ବଦ୍ଧ କରି ସବଂଶ ନିପାତ କରିବି, ଏଇ ଦୃଢ଼ ସଂକଳ୍ପ ନେଇ ମୁଁ ଚାଲିଛି। ତୁଳସୀ ଦାସଙ୍କର ଆପଣମାନେ ଭାବକୁ ଚିନ୍ତା କରନ୍ତୁ, ତତ୍କାଳୀନ ସମୟରେ ସେ କେଉଁ ଭାବରେ ଥିଲେ। ବ୍ରାହ୍ମଣ ରୂପୀ ରଘୁନାଥ ତୁଳସୀ ଦାସଙ୍କୁ ବୁଝାଇଲେ, ବତ୍ସ, ଇଏ ଅଗଭୀର ସିନ୍ଧୁ, ତା ଭିତରକୁ ପଶିଲେ ତମର ମୃତ୍ୟୁ ସୁନିଶ୍ଚିତ। ତମେ ଗୋଟାଏ ଆବେଗରେ ପାଗଳ ପ୍ରାୟ ଧାଇଁଛ। ପ୍ରଭୁ ରାମଚନ୍ଦ୍ର ରାବଣକୁ ନିଧନ କରି ସୀତାଦେବୀଙ୍କୁ ଉଦ୍ଧାର କରିସାରିଛନ୍ତି। ତମେ ଯାହା ଶୁଣିଲ ତାହା ପବିତ୍ର ରାମାୟଣ ଗ୍ରନ୍ଥ ପାଠ। ତଥାପି ତୁଳସୀ ଦାସ ମନ ବୁଝିଲାନି। ପୁଣି ସେ କହିଲେ, ହେ ବ୍ରାହ୍ମଣ ପ୍ରବର, ମୋତେ ମିଥ୍ୟା କଥା କହି ଭୁଲାଅ ନାହିଁ। ମୁଁ ନିଶ୍ଚୟ ଲଙ୍କାପୁରକୁ ଯିବି, ରାବଣକୁ ବଦ୍ଧ କରି ଫେରିବି। ତୁଳସୀର ଅଶ୍ୱ କଦାପି ପଛକୁ ଫେରିବ ନାହିଁ। ଅବୁଝା ଭକ୍ତ ତୁଳସୀ ଦାସ ପ୍ରଭୁ ପ୍ରେମରେ ପାଗଳ ହୋଇଯାଇଛି। ସେ ଫେରାଇଲେ ନାହିଁ, ସମୁଦ୍ର ଭିତରକୁ ଚାଲିଯିବ ବୁଡ଼ି। ପୁଣି ବୁଝେଇଲେ, ବତ୍ସ ତୁଳସୀ, ମୋ କଥା ମାନ। ପ୍ରଭୁ ଶ୍ରୀରାମ ଓ ମାତା ସୀତା ଏ ବିଶ୍ୱ ବ୍ରହ୍ମାଣ୍ଡର ପିତା ମାତା। ମାତାଙ୍କୁ ପ୍ରଭୁ ଶ୍ରୀରାମ ଉଦ୍ଧାର କରିସାରିଛନ୍ତି। ଭଗବାନ ଓ ଲକ୍ଷ୍ମୀ ଭାବରେ ଏବେ ସେମାନେ ପୂଜା ପାଉଛନ୍ତି। ଲଙ୍କାରେ ରାବଣ କାହିଁ ସେ ତମେ ତାକୁ ପୁଣି ବଦ୍ଧ କରିବ? ଅବୁଝା ତୁଳସୀ କ୍ଷଣକ ଯାଏ ଚାରିଆଡ଼କୁ ଚାହିଁଲେ, ବ୍ରାହ୍ମଣକୁ ଚାହିଁ ଦେଖୁଛନ୍ତି। ତଥାପି ମନରେ ସନ୍ଦେହ। କହିଲେ, ଗୋଟିଏ ସର୍ତ୍ତରେ ମୁଁ ତମରି କଥାରେ ରାଜି ହେବି। ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣଙ୍କ ସହ ଏକତ୍ର ବସିଥିବେ, ହାତରେ ତାଙ୍କର ଧନୁର୍ବାଣ ଥିବ, ଏହିଭଳି ଦୃଶ୍ୟ ଦେଖିଲେ ହିଁ ମୁଁ ଏଠାକୁ ଆଉ ଯିବି ନାହିଁ, ମୁଁ ଫେରିଯିବି ଏଇଠୁ, ଅନ୍ୟଥା ସମୁଦ୍ର ଭିତରକୁ ଚାଲିଯିବି। ଭକ୍ତ ଭାବରେ ବନ୍ଧା ପ୍ରଭୁ ଶ୍ରୀରାମ ଭକ୍ତ ତୁଳସୀଙ୍କର ଯୁକ୍ତି ଆଗରେ ହାର ମାନିଗଲେ। ବିପ୍ରବେଶ ପରିତ୍ୟାଗ କରି ନିଜର ସ୍ୱରୂପ ପରିପ୍ରକାଶ କଲେ ରଘୁନାଥ। ପାଖରେ ସୀତା, ଅନୁଜ ଲକ୍ଷ୍ମଣ। ତୁଳସୀ ଦେଖୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟି କୋଟିକନ୍ଦର୍ପର ପ୍ରଭା, ଶ୍ରୀକରରେ ଧନୁର୍ବାଣ ଶୋଭା ପାଉଛି, ନବୀନ ଘନଶ୍ୟାମ ଜିଣା ସୁକାନ୍ତି, ଇନ୍ଦ୍ର ନୀଳମଣି, ଲଲାଟରେ କିରୀଟି ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ, କରରେ କଙ୍କଣ, ଅଙ୍ଗୁଳିରେ ରତ୍ନ ମୁଦ୍ରିକା, ଶ୍ରୀବତ୍ସ ଲାଞ୍ଛନ ପଦ୍ମ ଚିହ୍ନ, କଟିଦେଶରେ ପୀତବସନ ଇତ୍ୟାଦି ଅପୂର୍ବ ପ୍ରକାରର ଶୋଭା ଝଟକୁଛି। ଏହି ରୂପକୁ ତୁଳସୀ ସେଦିନ ଦେଖିଥିଲେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହେଇଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତମାନେ ହାତ ଟେକି ହରିବୋଲ ହୁଳହୁଳି ପଡ଼ୁଛି। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। କିଏ ଜୟ ଜୟକାର କରି ଜୟ ଜଗନ୍ନାଥ କହି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ମହାପ୍ରଭୁଙ୍କର ଟିକେ କୃପା ପାଇବେ। କାରଣ ସେ କୃପାର ସମୁଦ୍ର ଦେବାଧି ଦେବରାଜ ମଣିମା ଜଗନ୍ନାଥ ମହାପ୍ରଭୁ। ଭକ୍ତିରେ ଗଦଗଦିତ ହେଇ ମହାପ୍ରଭୁ ସେଦିନ ତୁଳସୀ ଦାସଙ୍କୁ ପ୍ରକୃତ ସ୍ୱରୂପ ଯିଏ ଦେଖେଇଥିଲେ ଶ୍ରୀରାମ। ତୁଳସୀ ଦାସ କହିଲେ, ଯାହା ହେଉ ପ୍ରଭୁ, ଆପଣଙ୍କର ମୋର ଚକ୍ଷୁ ଆଜି ପବିତ୍ର ହେଇଗଲା, ମୁଁ ଧନ୍ୟ ହେଇଗଲି। ପୂର୍ବ ଜନ୍ମର ତପସ୍ୟା କ'ଣ ଥିଲା ତା ମୁଁ ଜାଣିନାହିଁ, ଆପଣଙ୍କ ଦର୍ଶନ ପାଇଁ ମୁଁ ମୋର ଜୀବନ ସାର୍ଥକ ହେଇଗଲା। ପ୍ରଭୁ ଭଗବାନ ଶ୍ରୀରାମ ଭକ୍ତ ତୁଳସୀ ଦାସଙ୍କୁ ସ୍ନେହଭରା କଣ୍ଠରେ କହିଲେ, ଭକ୍ତ ତୁଳସୀ, ପ୍ରାଣୀମାନେ ନିଜ ନିଜର କର୍ମଫଳ ଅନୁସାରେ ଭଗବତ ପ୍ରାପ୍ତ ହୁଅନ୍ତି। ନିଷ୍କାମ ଭାବରେ ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ ସେ ତାକୁ ସହଜରେ ପାଇପାରେ ଏବଂ ତମର ଅକପଟ ଭକ୍ତି, ନିଷ୍କାମ ଭକ୍ତି ଯୋଗୁଁ ମୁଁ ତମ ଉପରେ ପ୍ରୀତ, ବର ମାଗିନିଅ। ଭକ୍ତି ଗଦଗଦ ଚିତ୍ତରେ ତୁଳସୀ ଦାସ ଶ୍ରୀରାମଙ୍କର ପାଦ ତଳେ ଲୁଟି ପଡ଼ିଲେ, ପ୍ରଭୁ ମୋତେ ଏହି ବର ଦିଅ, କାମନା ମାତ୍ରକେ ମୁଁ ତମର ଅଲୌକିକ ରୂପ ଦର୍ଶନ କରିବି। କୁହାଯାଇଛି, ଯେବେ ତୁ ବର ଦେବୁ ମୋତେ, ଆଉ ବାଞ୍ଛିଲେ ଦେଖୁଥିବି ତୋତେ, ଅହି ସ୍ୱରୂପ ତିନି ମୂର୍ତ୍ତି ଦର୍ଶନ କରୁଥିବି ନୀତି, ଯହିଁ ବାଞ୍ଛିବି ତହିଁ ହେବ, ପ୍ରଭୁ ଏ ବର ଦେବ ହେ ରାଘବ। ସେଦିନ ତୁଳସୀ ଦାସ ଭଗବାନଙ୍କୁ ଏହି ବର ମାଗିଥିଲେ, ଯେତେବେଳେ ପ୍ରଭୁ ଆପଣଙ୍କୁ ମନବାଞ୍ଛା କରିବି ସେ ସମୟରେ ଦେଖିବି, ଏହାଠାରୁ ବଳି ଆଉ କ'ଣ ଅଛି। ମଶ୍ଚିତା ମଦଗତ ପ୍ରାଣ ବୋଧୟନ୍ତಂ ପରସ୍ପରಂ କଥୟନ୍ତಂ ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଭକ୍ତମାନେ ଆସିଛନ୍ତି, ଦର୍ଶନ କରିବେ, ପ୍ରଭୁଙ୍କର କୃପା ପାଇବେ। ହାତ ଟେକି ଶ୍ରୀମନ୍ଦିର ଭିତରକୁ କେତେ ଦୁଃଖ କେତେ କଷ୍ଟରେ, କାହା ପାଖରେ ପଇସା ଥିବ କାହା ପାଖରେ ନଥିବ, କିଏ ଧାର ଉଧାର କରି ଆସିଥିବ, କିଏ କେଉଁ ପ୍ରକାରରେ ଶ୍ରୀମନ୍ଦିରକୁ ଆସିଛି ତା ଆମେ ବା ଜାଣିବା କେମିତି, କେବଳ କାଳିଆ ସାଆନ୍ତେ ତା ହିଁ ଜାଣନ୍ତି ନିଶ୍ଚିତ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, କିଏ କେଉଁ ପ୍ରକାରର ଭକ୍ତ, କେଉଁଠାରୁ ଆସିଛି, କ'ଣ ମାଗିବାକୁ ଆସିଛି, ତାର ଇଚ୍ଛା କ'ଣ, ତା କେବଳ ସେ ଗୋବିନ୍ଦ ହିଁ ଜାଣନ୍ତି। ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ଶ୍ରୀକ୍ଷେତ୍ରରେ। ତୁଳସୀ ଦାସ ସେଦିନ ଭଗବାନ ଶ୍ରୀ ଶ୍ରୀ ରାମଙ୍କୁ ଏଇ କଥା ମାଗି ଅପୂର୍ବ ଅଲୌକିକ ରୂପ ଦର୍ଶନ କରି ବରପ୍ରାପ୍ତ ହେଲା। ପରେ ତୁଳସୀ ଦାସଙ୍କ ମନରେ ଭାବନା ସୃଷ୍ଟି ହେଲା, ଏ ସଂସାର ପ୍ରତି ତାଙ୍କର ବିରାଗ ଭାବ ଆସିଲା। ଡୋର କୌପିନ ପିନ୍ଧି ତୀର୍ଥ ଗମନ କଲେ, ସଦା ସର୍ବଦା ପ୍ରଭୁଙ୍କ ମହିମା ଗାନ, ଅନ୍ନ ଭୋଜନ ପ୍ରତି ନିଘା ନାହିଁ, ଜୀବନ ପ୍ରତି ଆସକ୍ତି ନାହିଁ। ଏମିତି ଅନେକ ତୀର୍ଥସ୍ଥାନ ଘୁରି ଘୁରି ଏକଦା ବୃନ୍ଦାବନ ଧାମରେ ପହଞ୍ଚିଲେ। ସେଠାକାର ଏକ ଶ୍ରେଷ୍ଠ ମଠର ଅଧିକାରୀ ଥିଲେ ମହନ୍ତ ଗୋପାଳ ଦାସ। ସେ ବଡ଼ ଗର୍ବୀ ଓ ଅହଙ୍କାରୀ ଥିଲେ, ସମସ୍ତଙ୍କ ଉପରେ ପ୍ରଭୁଙ୍କର ଜାହିର କରୁଥିଲେ, ସମସ୍ତଙ୍କ ଉପରେ ପ୍ରଭୁପଣ ଜାହିର କରୁଥାନ୍ତି। ରାମକୃଷ୍ଣ ଭଗବାନଙ୍କ ଅବତାର, ଉଭୟଙ୍କୁ ଭଗବାନ ଭାବେ ଲୋକେ ପୂଜା କରନ୍ତି। ମହନ୍ତ କିନ୍ତୁ ଲୋକଙ୍କ ଭିତରେ ରାମକୃଷ୍ଣ ଭେଦାଭେଦରେ ବିଷମଞ୍ଜି ବୁଣୁଥିଲେ। ଏମିତି ବେଳେବେଳେ କିଛି କିଛି ଭକ୍ତ ଆସନ୍ତି, ସନ୍ଥ ରୂପ ଧାରଣ କରିଥିଲେ ମଧ୍ୟ ସନ୍ଥ ସେମାନେ ନୁହନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜକୁ ଧନ୍ୟ ମନେ କରିବେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ, ଯାହାଙ୍କର କୃପା କୈବଲ୍ୟକୁ ବାଣ୍ଟି ଦେଇ ସିଏ ବସିଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ଆମେ ଯେଉଁ ମହନ୍ତ ଗୋପାଳ ଦାସଙ୍କର କଥା ଆଲୋଚନାକୁ ଆଣିଲେ, କୃଷ୍ଣ ନାମ ଯେଉଁମାନେ ଭଜୁଥିଲେ ସେମାନଙ୍କୁ ଦିବ୍ୟ ଉତ୍ତମ ଭୋଜନ ମିଳୁଥିଲା, ଯେଉଁମାନେ ରାମ ଭକ୍ତ ରାମ ନାମ ଜପୁଥିଲେ ତାଙ୍କୁ ଯାହାକି ରୁଖା ଭାତ ଦିଆଯାଉଥିଲା। ମହନ୍ତଙ୍କର ଏଭଳି ଠାକୁର ମଧ୍ୟରେ ବିଚାରଧାରା ନୀତିକୁ ମଠରେ ସମସ୍ତେ ଘୃଣା କଲେ, କିନ୍ତୁ ପ୍ରକାଶରେ କେହି ବିରୋଧ କରିପାରୁନଥିଲେ। ତୁଳସୀ ଦାସ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କଲେ, ବଡ଼ ପାଟିରେ ତାଙ୍କ ନାମ କୀର୍ତ୍ତନ କରୁଥାନ୍ତି। ଫଳରେ ମହନ୍ତ ତାଙ୍କୁ ରୁଖା ଭାତ ଦେବାକୁ ନିର୍ଦ୍ଦେଶ ଦେଲେ। ତୁଳସୀ ଦାସ ଏଇ ଅନ୍ନ ପରସା ନୀତିରେ ପ୍ରତିବାଦ କଲେ, କହିଲେ ରାମ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ଯିଏ ରାମ ସେଇ କୃଷ୍ଣ। ତେଣୁ ଭଗବାନଙ୍କ ଅନ୍ୟ ନାମ ରାମକୃଷ୍ଣ, ସେମାନେ ଏକ ଓ ଅଭିନ୍ନ, ଜଣେ ସପ୍ତମ ଜଣେ ଅବତାର, ଆଉ ଜଣେ ଅଷ୍ଟମ ଅବତାର। ତାଙ୍କୁ ନେଇ ଆପଣ କାହିଁକି ଏ ଅନୀତି କରୁଛନ୍ତି? ପ୍ରଭୁଙ୍କର ଅନେକ ରୂପ ଅଛି। ମହନ୍ତ ଏହା ଶୁଣି ରାଗରେ ଜଳିଗଲେ, କହିଲେ ତମର ଯଦି ରାମ ନାମ ଜପିବାକୁ ଇଚ୍ଛା ତେବେ ଅଯୋଧ୍ୟା ନଗରୀକୁ ଚାଲିଯାଅ, ଏଠି କିନ୍ତୁ ରହିଲେ ତମର ପ୍ରଭୁ ରାମଙ୍କୁ ଦେଖିବାକୁ ପାଇବ ନାହିଁ, ଏଠି ରହିଲେ ତମକୁ ରାମଙ୍କୁ ଦେଖେଇବାକୁ ପଡ଼ିବ। ପ୍ରଭୁଙ୍କ ସମ୍ପର୍କରେ ମହନ୍ତଙ୍କ ଠାରୁ ଏଇଭଳି ଅରୁଚିକର ମନ୍ତବ୍ୟ ଶୁଣି ତୁଳସୀ ଦାସ ମନରେ କଷ୍ଟ ପାଇଲେ। ମଠ ଭିତରେ ପଶି ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଧ୍ୟାନମଗ୍ନ ହେଲେ। ସେତେବେଳେ ପହଡ଼ ସମୟ ହୋଇଥାଏ। ପ୍ରାର୍ଥନା କଲେ, ପ୍ରଭୁ ରଘୁମଣି, ଜଗତ ଈଶ୍ୱର ଅଶେଷ ଚିନ୍ତାମଣି, ତମେ କୌଶଲ୍ୟା ଗର୍ଭରୁ ସମ୍ଭୂତ, ପୁଣି ଦେବକୀଙ୍କର ମଧ୍ୟ ସୁତ। ହେ ବଂଶୀଧର ଧନୁର୍ଧର, ରାଧା ପ୍ରାଣଧନ ଚକ୍ରଧାରୀ, ଭକ୍ତର ବନ୍ଧୁ ଭଗବାନ, ଏକାଧାରରେ ଆପଣ ହିଁ କୃଷ୍ଣ, ଆପଣ ହିଁ ରାମ। ଅଧମ ରାମ ରୂପକୁ ଦର୍ଶନ କରିବ, ଆପଣଙ୍କୁ ଏତିକି ଗୁହାରି କରୁଛି। ଭକ୍ତବତ୍ସଳ ପ୍ରଭୁ ଭଗବାନ ତୁଳସୀ ଦାସଙ୍କ ମନ କଥା ବୁଝି ରାମ ରୂପ ଦେଖାଇଲେ। କୃଷ୍ଣ ମୂର୍ତ୍ତି ଅଦୃଶ୍ୟ ହୋଇଗଲା, କବାଟ ଫିଟିଗଲା, ସମସ୍ତେ ଦେଖୁଛନ୍ତି। ମଠ ଭିତରେ ପ୍ରଭୁ ଶ୍ରୀକୃଷ୍ଣ ଅନ୍ତର୍ହିତ ହୋଇଯାଇଛନ୍ତି, ତାଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମ ବିରାଜମାନ। ଏଭଳି ସନ୍ଥ ନିଶ୍ଚିତ ଭାବରେ ଭାରତବର୍ଷରେ ବିରଳ ସନ୍ଥ। ସମସ୍ତେ ତୁଳସୀ ଦାସଙ୍କୁ ଧନ୍ୟ ଧନ୍ୟ କଲେ, ଭକ୍ତି ଭାବରେ ତାଙ୍କର ଚରଣାର ବିନ୍ଦରେ ପଡ଼ିଗଲେ। ତୁଳସୀ ଦାସ ଭଗବାନଙ୍କର ଉଦ୍ଦେଶ୍ୟରେ ହାତ ଯୋଡ଼ି, ପ୍ରଭୁ ମୁରଲୀଧର ରାଧାକାନ୍ତ ଚକ୍ରଧାରୀ, ମୋର ଭକ୍ତିଭାବ ଘେନ ଶ୍ରୀରାମ ରୂପ ପରିହାର କରି ପୁଣି ଶ୍ରୀକୃଷ୍ଣ ରୂପ ଧାରଣ କରନ୍ତୁ। ଏଇଭଳି ଭାବରେ ରାମକୃଷ୍ଣ ଏକ, ଏଥିରେ କୌଣସି ଭିନ୍ନା ଭିନ୍ନ ନାହିଁ, ଏଇ କଥାକୁ ପ୍ରଚାରିତ କରିଛନ୍ତି। ରାମଚନ୍ଦ୍ରଙ୍କର ସ୍ୱରୂପ ପୁଣି ଅନ୍ତର୍ଧ୍ୟାନ ହୋଇଗଲା, ସେହି ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣ ଅବସ୍ଥାନ କରିଛନ୍ତି। ବଡ଼ ବିଚିତ୍ର। ଆହା, ଏ ସନ୍ଥମାନେ ଆଜି ଭାରତବର୍ଷର ପ୍ରଖ୍ୟାତ ସନ୍ଥ, ଯେଉଁମାନେ କି ପ୍ରାତଃ ସ୍ମରଣୀୟ ହେଇକରି ଅଛନ୍ତି, ଯାହାଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହେବ, କାରଣ ସନ୍ଥ ପୁଣି ତୁଳସୀ। ଆହା, ଏ ଦୁଇଟା ଶବ୍ଦ ହେଉଛି ମହାନ, ତା ସହିତ ଯୋଗ ହୋଇଛି ଦାସ। ତେଣୁ ଏ ସନ୍ଥ, ତୁଳସୀ, ଦାସ, ଇଏ ତିନିଟା ଯାକ ଶବ୍ଦକୁ ଯଦି ଆମେ ବିଶ୍ଳେଷଣ କରିବା, ଇଏ ତିନିଟା ଯାକ ଶବ୍ଦ ହେଉଛନ୍ତି ମହାନ। ତେଣୁ କୁହାଯାଇଛି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ, ପ୍ରଭୁ ମନ୍ତ୍ର ଜାପୋ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଆହା, ପ୍ରଭୁଙ୍କର ଅପୂର୍ବ ରୂପ, ଅପୂର୍ବ ପ୍ରକାର ଲାବଣ୍ୟ ରୂପ ସିଂହଦ୍ୱାର ସମ୍ମୁଖରେ ପ୍ରତୀୟମାନ ହେଉଛନ୍ତି। ଦେବାଧିଦେବ ସେଇ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ସକଳ ଦୁଃଖ ହରଣ ହେଇଯାଏ। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଯାହା ମନ୍ତ୍ର ଜପ କରିବା, ଦୃଢ଼ ଭାବରେ ଯେଉଁ ମନ୍ତ୍ରକୁ ଆମେ ଆବୃତ୍ତି କରିବା, ନିଶ୍ଚିତ ଭଗବାନଙ୍କର କୃପା ମିଳିବ। ଆଜି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସମ୍ମୁଖ ଭାଗ ପ୍ରବଳ ଭିଡ଼ ଅନୁଭୂତ ହେଉଛି। ଭକ୍ତମାନେ ତା ପଛକୁ ତା ପଛ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ। ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଗହଳି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଏଇ ଅପୂର୍ବ ସମୟରେ ଆମର ଧାରା ବିବରଣୀ ସିଧା ପ୍ରସାରଣ ଜାରି ରହିବ। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଆସି ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।